ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ବାହୁଡ଼ିଲେ କାଳିଆ ସାଆନ୍ତ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ଶ୍ରୀନଅର ସମ୍ମୁଖରେ ହେଲା ଲକ୍ଷ୍ମୀନାରାୟଣ ଭେଟ। ଅପୂର୍ବ ଦୃଶ୍ୟ ଦେଖି ବଡ଼ଦାଣ୍ଡରେ ଭାବବିହ୍ୱଳ ଭକ୍ତ। ଆସନ୍ତାକାଲି ମହଣ ମହଣ ସୁନାରେ ଆଭୂଷିତ ହୋଇ ଦର୍ଶନ ଦେବେ ଜଗତ ଠାକୁର। ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏସ୍ଟିଏଫ୍ ଗଠନ କଲା ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ। ଏନ୍ଟିଏ, ୟୁପିଏସ୍ସି ଆଦି ବିଭିନ୍ନ ପରୀକ୍ଷା ସମ୍ପର୍କିତ ଅପରାଧର କରିବ ତଦନ୍ତ। ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନ୍ଟିଏର 47 ଜଣ ଅଧିକାରୀ ବିଦା। ମୋଦି କ୍ୟାବିନେଟ୍ରୁ ଇସ୍ତଫା ଦେଲେ ରବନୀତ ସିଂ ବିଟୁ। ଇସ୍ତଫା ମଞ୍ଜୁର କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2024ରେ ଅଗଷ୍ଟ 27ରେ ରାଜ୍ୟସଭା ସଦସ୍ୟ ଭାବେ ହୋଇଥିଲେ ନିର୍ବାଚିତ। ଜୁନ୍ 21, 2026ରେ ସରିଥିଲା କାର୍ଯ୍ୟକାଳ। କୁଲଡିହା ଜଙ୍ଗଲରେ ବାଘୁଣୀ ସହିତ ଲଢ଼ି ଚାଷୀ ଗୁରୁତର। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମଣିଷକୁ ଆକ୍ରମଣ କଲା ବାଘୁଣୀ ଯମୁନା। ବଳଦ ଖୋଜିବାକୁ ଯାଇ ଚାଷୀ ଗୁରୁତର। ମହାରାଷ୍ଟ୍ରର ତାଡୋବା ଅଭୟାରଣ୍ୟରୁ ଶିମିଳିପାଳ ଅଣାଯିବା ପରେ ଅଚାନକ କୁଳଡିହାକୁ ପଳାଇଥିଲା ବାଘୁଣୀ। ଓଡ଼ିଶାରେ ହେବ ଗ୍ଲୋବାଲ ଡେଲିଭରି ସେଣ୍ଟର। ସ୍ୱଦେଶୀ ଏଆଇ ପାର୍କ ସହିତ ସୃଷ୍ଟି ହେବ 6000 ନିଯୁକ୍ତି ସୁଯୋଗ। ଏଚ୍ସିଏଲ୍ ଟେକ୍ ଏବଂ ସର୍ବମ ଏଆଇ ସହିତ ସରକାରଙ୍କ ଚୁକ୍ତି ସ୍ୱାକ୍ଷର। ମୁଖ୍ୟମନ୍ତ୍ରୀ କହିଲେ, ଶିଳ୍ପ ବୈଷୟିକ କ୍ଷେତ୍ରରେ ଆସିବ ବିପ୍ଳବ। ରାଜ୍ୟ ବାହାରକୁ କିମ୍ବା ବିଦେଶ ଗସ୍ତ କ୍ଷେତ୍ରରେ ସରକାରୀ ଅଧିକାରୀଙ୍କ ପାଇଁ କଡ଼ା ନିୟମ। 21 ଦିନ ପୂର୍ବରୁ କରିବାକୁ ପଡ଼ିବ ଛୁଟି ଆବେଦନ। ସଦର ମହକୁମା ଛାଡ଼ିବାକୁ ହେଲେ ନେବାକୁ ପଡ଼ିବ ପୂର୍ବ ଅନୁମତି। ଅର୍ଥ ବିଭାଗର ଅଧୀନରେ ଥିବା ସବୁ କର୍ମଚାରୀଙ୍କ ପାଇଁ ହେବ ଲାଗୁ। ଜଙ୍ଗଲ ବିଭାଗର ଥାର ଗାଡ଼ି କିଣା ଦୁର୍ନୀତିର ଫିଟିବ ଗୁମର। ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ସଚିବଙ୍କୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ। 28 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚରେ ଗାଡ଼ି କିଣିଥିଲେ ବାବୁ। ତଦନ୍ତରୁ ସାମ୍ନାକୁ ଆସିଥିଲା ଦୁର୍ନୀତି। ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ତ୍ରୁଟି ସଂଶୋଧନ ପାଇଁ ଗଣଶିକ୍ଷା ବିଭାଗର ଟେଣ୍ଡର ଆହ୍ୱାନ। 26 ତାରିଖ ସୁଦ୍ଧା ଆଗ୍ରହୀ ସଂସ୍ଥା କରିପାରିବେ ବିଡ୍ ଦାଖଲ। 27ରେ ଖୋଲିବ ବାକ୍ସ। ତ୍ରୁଟି ହେଲେ ନିଜେ ସଂସ୍ଥା ରହିବ ଦାୟୀ।